ଦରକାର ନାହିଁ, କିନ୍ତୁ ମୁଁ ଗ୍ୟାରେଜ କରିକି 1856 ସ୍କୋୟାର ଫୁଟରେ ଘରଟେ କରିଦେଲି।
ଆରେ ହଁ, ହେଲା ଯେ ଭାଇ, କଣ ହେଲା ସେ କଥା କହ ଆଗେ।
ନାଇଁ ସାର୍, ନାହିଁ।
ନାହିଁ ମାନେ?
ଘରଟା ନାହିଁ।
ଭାଙ୍ଗିଗଲା?
ଭାଙ୍ଗିଥିଲେ ମୁଁ କଣ ଏଇଠିକି ଆସିଥାନ୍ତି?
ଆଉ ତାହେଲେ କଣ କହୁନୁ?
ସେ ଘରଟା ସାର୍ ଚୋରି ହେଇଯାଇଛି।
ଆରେ ତୁ ପାଗଳଟା ନା କଣ? ହାଁ, ଏତେ ପର୍ଯ୍ୟନ୍ତ ଯୋଉ କାହାଣୀଟା ଶୁଣେଇଲୁ, ତାର ପୁଣି ଇଏ।
ଏ ଶୁଣ ସିନିୟର, ଆରେ ଥାନାକୁ ରାହାଜାନୀ, ଚୋରି, ଡକାୟତ କେସ୍ ଆସେ, ତା ଛଡା ଏଇଭଳି କେସ୍ ବି ଆସେ। ଆଚ୍ଛା, ତମର ସେଇ ଯୋଉ 1800 ସ୍କୋୟାର ହଁ, ସେଇ 1856।
1856 ନା? କାର ନାହିଁ, ମୁଁ କିନ୍ତୁ ଗ୍ୟାରେଜ କରିଛି।
ହଁ, ସେଇ ଯୋଉ 1856 ସ୍କୋୟାର ଫୁଟ ଜାଗାଟା ଚୋରି ହେଇଗଲା?
ଆଜ୍ଞା।
ମାନେ କଣ ଟେକି ନେଇଗଲା ନା କଣ?
କେମିତି କେଜାଣି ସାର୍, ମୁଁ ଜାଣିପାରୁନି।
ସେଇ ଜାଗାରେ ଏବେ କଣ ଅଛି?
କିଛି ନାହିଁ, ଘାସ ହେଇଗଲାଣି ଏଇ ସାଇଜ, ଏଇଟା ଏଇଠି ଘାସ।
ହୁଁ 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 କେମିତି ଟେକିକି ନେଲେ?
ଆଜ୍ଞା?
କେମିତି ଟେକିକି ନେଲେ?
ସାର୍, ଗୋଟେ ଗାଡି ଆସୁନି ଯୋଉ ଇନ୍ତି ଟେକି, ଯୋଉ ଜେସିବି।
ଓ, ଜେସିବି।
ଯାହା ଚାହିଁବ ଭାଙ୍ଗିବ।
ଶୁଣ ବାବା।
ଆଜ୍ଞା।
ତମେ ଭୁଲଭାଲ ଜାଗାକୁ ପଳେଇ ଆସିଛ।
ଆଜ୍ଞା।
ପୋଲିସ ଷ୍ଟେସନ ନୁହଁ, ବେଟର ହବ ତମେ ହସ୍ପିଟାଲକୁ ଯାଅ।
ହେଁ? ତାମାନେ ମୁଁ କଣ ପାଗଳ? ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତ? ଏଇଟା ଦେଖନ୍ତୁ ସାର୍, କଣ ଲେଖା ହେଇଛି କହିଲେ?
ହୁଁ ହୁଁ
ଏହା ଦ୍ୱାରା ମୁଁ ଦିବାକର ପତି ପ୍ରମାଣିତ କରୁଅଛି ଯେ ହିତାଧିକାରୀ ବଡ ଖଲାଡି ୱାର୍ଡ ନମ୍ବର 14ର ଅବନୀ ଷଡଙ୍ଗୀକୁ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିକୁ ମୁଁ ତନ୍ନ ତନ୍ନ କରି ନିରୀକ୍ଷଣ କଲି ଏବଂ ପ୍ରମାଣ ସ୍ୱରୂପ ଫଟୋ ମଧ୍ୟ ଘର ସହ ହିତାଧିକାରୀଙ୍କର ପ୍ରଦାନ କଲି। ୱାର୍ଡ ମେମ୍ବର ଦିବାକର ପତି, 14 ନମ୍ବର ୱାର୍ଡ, ବଡଖଲାଡି। ଦେଖନ୍ତୁ।
14 ନମ୍ବର ୱାର୍ଡ, ଆୟ ଆୟ, ପଢିଲ।
ସାର୍। ଆଚ୍ଛା, ଏଇ ୱାର୍ଡ ମେମ୍ବର ଦେଖିଥିଲା ଏ ଘର?
ହଁ ସାର୍, ନିଜେ ପ୍ରତିଷ୍ଠା ଦିନ ଯାଇଥିଲା ସେ।
ଆଚ୍ଛା, ଆଉ ଥରେ କହିଲୁ ସେ ଜାଗାରେ କଣ ଅଛି?
ସାର୍, ଏଇଆ ସାର୍, ଏଇ ଯୋଉ ଘାସ ଫାସ ଏରିଆ ସାର୍ ସବୁ ହେଇଯାଇଛି, ଆଉ ଖାଲି ପଡିଆ ବିଲୁଟା, କିଛି ନାହିଁ।
ହଁ?
ସେ ୱାର୍ଡ ମେମ୍ବରକୁ ଡାକିଲ।
ବାପା, ବାପା, ତମର କଲ୍ ଆସିଛି।
କଲ୍ ଆସିଛି? ହ୍ୟାଲୋ।
ଥାନାରୁ କହୁଥିଲି।
ଆଜ୍ଞା ସାର୍। ସାର୍ ନମସ୍କାର। ସାର୍, କଣ ହେଲା ସାର୍?
ଆଚ୍ଛା, ତମର ସେ ଗାଁର ଅବନୀ ଷଡଙ୍ଗୀଙ୍କ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଥିଲା କି?
ଆଜ୍ଞା, ଆସିଥିଲା ଆଜ୍ଞା।
ତମେ ଯାଇଥିଲ ଦେଖିବା ପାଇଁ?
ଆଜ୍ଞା, ସିଏ ପରା ଆମ ଗାଁ ଲୋକ। ଆମ ଘରଠୁ ତିନି ଚାରିଟା ଘର ପରେ ତାଙ୍କ ଘର। ଭାରି ଭଲ ଘରଟା ସାର୍।
ହଁ, ସେ ଥାନାରେ ଏଫଆଇଆର ଦେଇଛି, ତା ଘରଟା କଣ ଚୋରି ହେଇଯାଇଛି।
କଣ କହୁଛନ୍ତି ସାର୍? ଘରଟା କେମିତି ଚୋରି ହବ?
ଆରେ ସେ କହୁଛି ପରା, ସେ ଜାଗାରେ ଟୋଟାଲ ଘର ହିଁ ନାହିଁ।
ଅବନୀ, ଅବନୀ ରେ।
ତମକୁ ଡାକୁଛନ୍ତି।
ଅବନୀ, ଆରେ ଘର ଅଛୁଟି?
ହୁଁ, କାହିଁ ଗୋଟେ ନିଆଁ ଲାଗିଗଲା ଭଳିଆ ପାଟିଟା କରୁଛୁ? କଣ ହେଇଛି କହ ଦିବାକର।
କଣ କଥା? ମୋ କଥା କିଛି ବୁଝିଲୁନି ଆଉ।
ତୁ ଗୋଟେ ଭାଇଟେ ମୋର, ତୁ ଗୋଟେ ପର ଲୋକ ଭଳିଆ କଣ ମତେ ପଇସା ମାଗୁଛୁ କିରେ? ହେଁ? ଆରେ ଭାଉଜକୁ କହିଦେବି, କୋଉଦିନ ଗୋଟେ ଚିକେନ ଫିକେନ ଆଣିକି ରାନ୍ଧବ, ଦି ଭାଇ ବସିକି ବାଟେଇ ଖାଇବା। କହିଲା ପଇସା।
ଫଟୋ ଉଠେଇବ କିଏ?
ହେଁ?
ଫଟୋ ଉଠେଇବ କିଏ? ଏ ଗାଁର ୱାର୍ଡ ମେମ୍ବର ମୁଁ, ମୋଠୁ ଆରମ୍ଭ, ବୁଝିଲୁ? ମୁଁ କହିଲେ ସରପଞ୍ଚ, ସରପଞ୍ଚ କହିଲେ ଭିଏଲଡବ୍ଲ୍ୟୁ, ଭିଏଲଡବ୍ଲ୍ୟୁ କହିଲେ ଜେଇ, ଜେଇ କହିଲେ ବିଡିଓ। ମତେ ବିଡିଓ ଦେଖୁଛୁ ଆଉ।
ହେଁ?
ମୁଁ ଚିକେନ ଫିକେନ କିଛି ଖାଏନି, ମୁଁ ଟଙ୍କା ଖାଏ।
ହଉ ହଉ, ତୁ ରାଗିନି। କେତେ ପଇସା ତୋର?
5000।
ଗୋଟେ ପାଗଳଟା ନା କଣ ବେ? 5000 ତତେ କଣ ଖେଳ ଲାଗିଛି?
ଆରେ ବୁଝୁନୁ କାହିଁକି? ଅନ୍ୟ ଲୋକଠୁ 7-8 ହଜାର ଟଙ୍କା ନଉଛି। ଆରେ ଗୋଟେ ପାଇଖାନା ପାର କରିଦେଲେ 3000 ଟଙ୍କା ନଉଛି। ତୋର ତ ପ୍ରଧାନମନ୍ତ୍ରୀ ଆବାସ 25 ନବା କଥା। ତୁ ଖାଲି ନିଜ ଲୋକ ବୋଲି ତତେ କହୁଛି ଟିକେ 5 ଦେ।
ହଉ, ଦେବି।
ଆରେ ତୋର ତ ସବୁ ଠିକ ଠାକ ଅଛି ଆଉ।
କଣ ଠିକ ଠାକ ଅଛି? କହି କାହିକିରି ମତେ ସମସ୍ତେ ମରେଇ ଦେଲ ଦସ୍ତଖତ ହେଲା ଦେଇକି ପଇସା ପତ୍ର ନେଇଗଲ ସବୁ ନିଜ ଭାଗ। ମୋ ହାତକୁ ରହିଲା ଆଉ 70,000 ଟଙ୍କା। ସେ 70,000 ଟଙ୍କା କି ବାଳ ଘରଟେ ହବ ମତେ କହିବୁ?
ଘର କରିବୁ ନା।
ଆରେ କେମିତି କରିବି 70,000ରେ? 70,000 ପରେ ଗୁହାଳିଟେ ହବ ନାହିଁ। ମୁଁ ସେଠି ମଣିଷ ରହିବି ନା ଛେଳି କୁକୁର ରହିବ, ମତେ ଟିକେ କହିବୁ କି?
ଆରେ ତୋର ଟୋଟାଲି ହଉନଥିଲା, ମୁଁ କୁହା ବୋଲା କରିକି ତୋ କାମଟି କରେଇଦେଲି। 70,000 ଟଙ୍କା କମ ହେଲାଣି। ତୁ କେମିତି କରିବୁ କଣ କରିବୁ ମୁଁ ଜାଣିନି, କିନ୍ତୁ ଘର ନିହାତି ହବା ଦରକାର। ନେ ଧ।
ହଁ, ଇଏ ଜମା କଥା ଭାଷା ଶୁନି, ଖାଲି କାନ୍ଦିଲା ବସିକି। ଆରେ ବାବୁ, ହେ ତେରିକା, ସେ ଘର ଧେତ୍, ହଟ୍। ଆରେ ଇଏ ସତରେ ଭଲ ପାଉଥିଲା ଏତେ ଯେ ଆ ଘର ଚୋରି ହେଇଗଲା, ଇଏ କୋଉ ସମ୍ଭାଳି ପାରୁନି?
ନା, କଥାଟା ହଉଛି ସିଏ ଘରଟା ନିଜେ କରିଥିଲା ନା। ତାରି ଆଖି ଆଗରେ, ତାରି ତତ୍ତ୍ୱାବଧାନରେ ଘରଟା ହେଇଥିଲା।
ଚୋରି ହେଇଯାଇଛି, ତାକୁ ଗୋଟେ କଷ୍ଟ ହେଇଛି ଆଉ।
ଆରେ ହଁ ଯେ, ଇଏ ସିନା କିଛି କହିଲେ ଆମେ ଆଗକୁ ବଢିବୁ।
ନା ନା ନା, ନା, ଏଇ ଛୋଟ ମୋଟ ମାଛ ମୀନ ଦଣ୍ଡିକିରି ଆକୁ ଧରି କଣ ଲାଭ? ଗୋଟେ ପହଣାରେ ହାତ ମାରନ୍ତୁ। ତା ମାନେ ମୋ କହିବା କଥା, ଇଏ ଛୋଟିଆ। ସରପଞ୍ଚ କଥା ଦେଖନ୍ତୁ, ସିଏ ବି ଦଶକଟା ମାରିଛି ନା ସାର୍। ସିଏ ପ୍ରତିଷ୍ଠାକୁ ଆସିଥିଲା ସରପଞ୍ଚ ନିଜେ। ଏଇ ସାଇଜ ଲେଗ ପିସ୍ ମୁଁ ଦେଇଛି, ରଡ ରଡ କରି ଖାଇଥିଲା, ତା ଦାନ୍ତରେ ଲାଗିଥିଲା, ପଚାରିବ, ବ୍ଲଡ ବାହାରିଥିଲା, ମତେ ଦେଖେଇଛି।
ଇଏ କା କଥା କହୁଛ?
ସରପଞ୍ଚକୁ ଡାକନ୍ତୁ ସାର୍, ସେ ନିଜେ ବି ଦାୟୀ ଥିଲା।
ଓହୋ, ପଟ୍ଟନାୟକ।
ସାର୍।
ସେ ସରପଞ୍ଚକୁ ଡାକ।
ସାର୍।
ତାର ସେ ପ୍ଲଟଟା 27 ଚେନ ଖାଇଲା। ପୂର୍ବ ପଶ୍ଚିମ ଆମର 13 ଚେନ।
ଆଜ୍ଞା।
27କୁ ଭାଗ କଲେ 13 ଅଧା ହବ। ସ୍କୋୟାର ସାଇଜ ପଡିବ, ଭଲ ହବ। ମୋ କଥା ମାନ, ଦୁଇ ମହଲା କର, ହେଲେ ତଳ ଉପରେ ହେଇକି ଜମା ରୁହନି। ନହେଲେ ତଳ ଭାଇ କହିବ ତଳକୁ ମୁଁ ଛାଡିବିନି, ଉପର ଭାଇ କହିବ ମୁଁ ଉପରକୁ ବାଟ ଦେବିନି, ଏମିତି ଝାମେଲାଟା ହବ।
ଆପଣ ଯାହା ସବୁ ଠିକ।
ବୁଝିଲ? ହ୍ୟାଲୋ।
ହଁ, କି ସରପଞ୍ଚ କହୁଛନ୍ତି କି?
ହଁ, ମୁଁ ଆଜ୍ଞା ସରପଞ୍ଚ କହୁଛି। ଗୋଟେ ଜରୁରୀ ମିଟିଂରେ ଅଛି, ଟିକେ ପରେ କଲ୍ କରନ୍ତୁ।
ନାଇଁ ଆଜ୍ଞା, ମୁଁ ଥାନାରୁ କହୁଛି।
କଣ, ମୁଁ ଏକା ଆଜ୍ଞା କେତେ କଥା ସମ୍ଭାଳିବି? ଥାନାରେ ବି କଣ ଝାମେଲା ହେଲେ ସେଗୁଡାକ କଣ ସରପଞ୍ଚ ବୁଝିବ?
ଆମ ବିଚାର ନୁହେଁ, ଆମେ ଆପଣଙ୍କ ବିଚାର କରିବୁ। ଟିକେ ଥାନାକୁ ଆସ।
ଆଜ୍ଞା ସାର୍, ଏଇଠି କହୁନାହାନ୍ତି।
ଆଚ୍ଛା, ଅବନୀ ଷଡଙ୍ଗୀ ଆପଣଙ୍କ ଗାଁର?
ହଁ ଆଜ୍ଞା, ସିଏ ଆମରି ଗାଁର। କଣ ହେଲା କି ସାର୍?
ଆଚ୍ଛା, ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛ?
ହଁ ସାର୍, ଘର ଭଳିଆ ଘର। ସେ କଣ କି ସାର୍, ମୁଁ ତିନି ଥର ହେଲା ସରପଞ୍ଚ ହେଲିଣି। ସେ ତିନି ଥର ଯାକ ତାଙ୍କ ଘର ଲୋକ ମତେ ସବୁ ଭୋଟ ଦେଇ ଆସୁଛନ୍ତି। ମୁଁ କିନ୍ତୁ ସାର୍ କୋଉ ଥର ତା ପାଇଁ କିଛି କରେଇ ପାରି ନଥିଲି। ଏଇଥର ଆଜ୍ଞା ଗୋଟେ ପ୍ରଧାନମନ୍ତ୍ରୀ ଆବାସ କରେଇ ଦେଇଛି ଆଉ।
ଆଚ୍ଛା, ଆପଣ ତା ଘର ଦେଖିଛନ୍ତି?
ହଁ ସାର୍, ସିଏ ଆମରି ଗାଁର ଆଉ ମୁଁ ଦେଖିନାହିଁ ନା।
ଆଚ୍ଛା, ଆପଣ ସେ ଯୋଉ ନୂଆ ଘର କରେଇଛନ୍ତି ସେଇଟା ତ?
ସେଇଟା ବଢିଆ ଘର କରିଛି ସିଏ ତ, ଆହୁରି 2 ଲକ୍ଷ ହାତରୁ ମିଶେଇକି କରିଛି।
ଆଚ୍ଛା, ସେ କଣ କହୁଥିଲେ ଆପଣ ସେ ଚିକେନ ଭୋଜି ଖାଇବା ପାଇଁ ଯାଇଥିଲେ?
ସାର୍, କେବେ କହିଲେ?
ଘର ପ୍ରତିଷ୍ଠା ଦିନ।
ଆରେ ସରପଞ୍ଚ କିଏ କହିଲୁ?
ତମେ ପରା।
ମୁଁ ବା କଲେକ୍ଟର।
ଓହୋ।
ଆରେ କୋଭିଡ ସମୟରେ ମୋ ପାୱାର ଦେଖିଛୁ ଟି? ଏଇନାକେ ବିଡିଓକୁ ଚୁଟୁକି ମାରିବି, ଶଳାରେ ଟ୍ରାନ୍ସଫର ହେଇଯିବ।
ସିଏ କଣ ଆଉ ବାକି ରଖିଛନ୍ତି? ସିଏ ପରା ପଇସା ନେଇକି ପଳେଇଲେଣି। ସିଏ ଯାହାହେଲେ ବି ଉପର ଅଫିସର, ସରକାର ତାଙ୍କର ଦଉଛନ୍ତି, ସିଏ ଖାଇକି ପଳେଇବେ। ତମେ ଯୋଉ ଗୋଟେ ଭାଇ ଭାଇ ଭିତରେ ଏମିତି ହଉଛ, ମତେ ଭଲ ଲାଗୁନି।
ଆରେ ଭାଇ ଭାଇ କଣ? କିରେ, ମୁଁ ତ ଘରକୁ 6 ଥର ଆସିବି। ବାଲି କୋଉଠୁ ଆସିବ, ସିମେଣ୍ଟ କୋଉଠୁ ଆସିବ?
ଆରେ ମୁଁ ସେଗୁଡା ଘର କରି ମୁଁ ଯୋଗାଡ଼ କରିବି ସେଗୁଡା?
କିରେ, ସେଗୁଡାକ ମୁଁ ଯୋଗାଡ଼ କରିଦେଲେ ତୋର ସୁବିଧା ନା ଅସୁବିଧା? କିରେ, ମୋର ଇଟା ଫ୍ୟାକ୍ଟ୍ରିଟା ଅଛି, ସେ ଇଟା ଗୁଡାକ କିଏ ନବ? ତୁ ମୋ ପାଇଁ ଘର ପାଇଲୁ ଟି, ମୁଁ ତୋରି ଲାଗି ଇଟା ରଖିଛି, ସେଇଠୁ ସିମେଣ୍ଟ ଆଣିବୁ। ଆରେ ଏତେ ସୁବିଧା କଲା ପରେ ତୁ ମତେ କିଛି ଦବୁନି?
ମୋରି ପାଖରୁ କଣ ସେଇ କଥାଟା କରିବ?
ଆରେ ମୁଁ ଅନ୍ୟ ଲୋକଙ୍କଠୁ ସିନା 40 ନଉଛି, ତୁ ତ 25 ଦବୁ। କଞ୍ଚା ପଇସା ଫ୍ରିରେ ପାଉଛୁ, 25 ଦବାକୁ ଗାଣ୍ଡି ଫାଟୁଛି ନା?
ତମେ ତାହେଲେ 25 ନବ ଫାଇନାଲ?
ଆରେ 25ରୁ 24,999 ହେଲେ ହବ ନାହିଁ।
ହଉ, ତାହେଲେ ମୁଁ ଦେବି ଆଉ।
ହ୍ୟାଲୋ ହ୍ୟାଲୋ, କଣ ଶୁଭୁନି ନା କଣ ସରପଞ୍ଚ?
ଆଜ୍ଞା ସାର୍।
ଆରେ ଭୋଜି ଚିକେନ ଖାଇବା କଥା କହୁଥିଲି।
ହଁ ସାର୍, ଦେଶୀ ଚିକେନ କରିଥିଲା ସାର୍, ମୁଁ ଯାଇଥିଲି ଆଜ୍ଞା।
ଆଜ୍ଞା, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ହେଲା କି ସାର୍?
ସେ ଘରଟା ଚୋରି ହେଇଯାଇଛି।
ହଁ।
ଅୟ ଓ ସରପଞ୍ଚ ବାବୁ, ଏଡେ ବଡ ଘରଟେ ହେଲା, ତମେ ଭୋଜି ଖାଇବାକୁ ସେଇଠିକି ଗଲ, ତାପରେ ଘରଟା ସେଇଠୁ ଉଭାନ ହେଇଗଲା।
ଏଇଟା ଭଲ ହେଲାନି ସାର୍। ସାର୍, କେଡେ ପରିଶ୍ରମ କରିଥିଲା ସିଏ, ଚୋରି ହେଇଗଲା।
ଆରେ ସେ ଘରଟା କେମିତି ଚୋରି ହବ?
ଓହୋ, ସରି ସାର୍, ମୁଁ ଅନ୍ୟ ମନସ୍କର ଜିନିଷ ବୋଲି ଭାବିଦେଲି।
ଆରେ ଏମିତି ଘରଟେ ଦେଇଥିଲ ଯେ ସେଇଟା ଚୋରି ହେଇଗଲା, ଆଉ ସେଇଥିପାଇଁ ତମେ ଘପା ଘପ ଭୋଜି ବି ଖାଇଦେଲ। ଆଚ୍ଛା, ଆଉ କିଏ କିଏ ଯାଇଥିଲା ସେଇଠିକି ଭୋଜି ଖାଇବାକୁ? ହୟୋ ଓ ସରପଞ୍ଚ, କଣ ଭାବୁଛ?
ହଁ ସାର୍, ସେଦିନ ଭିଏଲଡବ୍ଲ୍ୟୁ ମୋ ସହିତ ଯାଇଥିଲେ ସାର୍। ସାର୍, ସିଏ ଟିକେ ଚିକେନ ପ୍ରିୟ ତ।
ହଁ?
ମୁଁ କହୁଛି ପରା ସାର୍, ମୁଁ କିଛି ଜାଣିନି। ମୋ ପାଖକୁ ଫାଇଲ ଆସିଲା, ମୁଁ ଦସ୍ତଖତ କଲି, ଫାଇଲ ଛାଡ଼ିଦେଲି। ତାପରେ ଭୋଜି କରୁଥିଲେ, ସେମାନେ ମତେ ଡାକିଲେ, ମୁଁ ଗଲି ଖାଇବା ପାଇଁ, କିନ୍ତୁ ମୁଁ କିଛି ଜାଣିନି ସାର୍।
ହଉ, ହେଲା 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 ହେଲା, ତମେ କିଛି ଜାଣିନ। ତାହେଲେ ଏଠି ଜାଣିଛି କିଏ? କାଇଁ କାଗଜ କାଇଁ ଦେଲ?
ସାର୍।
ଓ ଅବନୀ ଆଉ।
ଆଜ୍ଞା।
ଇଏ ତମ ଘରଟା ମେକିଂ ପ୍ରୋସେସ ହେଲା ବେଳେ ସେ ସାଇଟ୍ ଉପରେ ପ୍ରେଜେଣ୍ଟ କିଏ ଥିଲା, ମାନେ ଉପସ୍ଥିତ କିଏ କିଏ ଥିଲେ?
ଆଜ୍ଞା। ସାର୍, ଇଏ ୱାର୍ଡ ମେମ୍ବର ଥିଲା ଆମ ଗାଁର, ସରପଞ୍ଚ ବାବୁ ଥିଲେ, ଭିଏଲଡବ୍ଲ୍ୟୁ ସାର୍ ଥିଲେ, ଜେଇ ସାର୍ ଥିଲେ ସାର୍।
ଜେଇ?
ଜୁନିୟର ଇଞ୍ଜିନିୟର, କନିଷ୍ଠ ଯନ୍ତ୍ରୀ।
ଓ ପଟ୍ଟନାୟକ, ପଟ୍ଟନାୟକ।
ସାର୍।
ଏଇ ଜେଇକୁ ଲଗା।
ସାର୍।
କାଲି ଗଲେ ମାର୍କେଟ ଯିବା, ହେଲା? ଆଚ୍ଛା, ପରେ କଥା ହବା, ଟିକେ ଟିକେ ରହୁଛି। ହ୍ୟାଲୋ।
ହଁ, ବଡ ଖଲାଡି ଜେଇ ବାବୁ କହୁଛନ୍ତି କି?
ଏଇଟା ମାଣିକପୁର ଆଜ୍ଞା।
ହଁ, ବଡ ଖଲାଡି ଆପଣଙ୍କ ଅଣ୍ଡରରେ ଯାଇନି କି?
ହଁ, କିଏ କହୁଥିଲେ?
ମାଣିକପୁର ଥାନାରୁ କହୁଥିଲି, ସବ ଇନ୍ସପେକ୍ଟର ଏସ୍ କେ ପଟ୍ଟନାୟକ।
ଆଜ୍ଞା ନମସ୍କାର, ନମସ୍କାର। କଣ ହେଲା କି ଆଜ୍ଞା?
ହଁ, ମୁଁ କଣ କହୁଥିଲି କି, ଯୋଉ ବଡ ଖେଳାଡି ଅବନୀ ଷଡଙ୍ଗୀ, ପିତା ଗୋଲେକ ଷଡଙ୍ଗୀ, ପ୍ରଧାନମନ୍ତ୍ରୀ ଆବାସ ନେଇଥିଲେ କି?
ହଁ। ହଁ, ସେସବୁ କାମ ତ ସରିଲାଣି।
ଆପଣ ଯାଇଥିଲେ ଦେଖିବା ପାଇଁ?
ମୁଁ ନ ଯାଇଥିଲେ ଟଙ୍କା ସାଙ୍କସନ ହବ କେମିତି? ମୁଁ ଯାଇଥିଲି ଆଜ୍ଞା। କଣ ପ୍ରୋବ୍ଲେମ ହେଇଛି କି ସାର୍?
ହଁ ଆଜ୍ଞା।
କଣ ହେଇଛି?
ଆପଣ ଟିକେ ଥାନାକୁ ଆସନ୍ତୁ, ଟିକେ କଥାବାର୍ତ୍ତା ଅଛି।
କଣ ପାଇଁ? ଟିକେ ଫୋନରେ କହିଦଉନାହାନ୍ତି।
ପୋଲିସ ଡାକୁଛି ଆଜ୍ଞା, ଆସନ୍ତୁ ନା, ଆମେ ଯାଇ ଉଠେଇ ଆଣିବୁ, ଏଇଟା ଭଲ ହବ।
ଆରେ ମୁଁ ପା ଜଣେ ଜେଇ।
ଆମେ ଜାଣିଛୁ ଆଜ୍ଞା।
ଆରେ ଅସୁବିଧାଟା କଣ କୁହନ୍ତୁ ଆଜ୍ଞା।
ସେ ଘରଟା ନାହିଁ ଆଜ୍ଞା, ଚୋରି ହେଇଯାଇଛି।
ଆଚ୍ଛା, ଆପଣ ସେ ଘର ଦେଖିଥିଲେ?
ପଇସା ଖାଇକି ଦସ୍ତଖତ କରିଛଟି, ଏଥର ଫସିବ। ଯାହା ପଚାରିବେ ହଁ ମାରିବ, ନହେଲେ ପୁରାପୁରି ନାମ ନବ।
ଏଇ, କଣ ଭାବୁଛୁ?
ହଁ ସାର୍, ମୁଁ ଦେଖିଛି ପା, ବଢିଆ ରଙ୍ଗ କରିଥିଲା, ଘିଅ କଲର।
ସାର୍, ହ୍ୱାଇଟ, ଧଳା ଉପରେ ନୀଳ କଲର ଦେଇଥିଲି ନା?
ଏ ଅନାନି, ମୁଁ ଅନ୍ୟମନସ୍କରେ କହିଦେଲି ସେଇଟା ଘିଅ କଲର ବୋଲି, କିନ୍ତୁ ପ୍ରକୃତରେ ସେଇଟା ବ୍ଲୁ କଲର। ବଢିଆ ଘର।
ବଢିଆ ଘର ଯେ, ହେଲେ ସେ ଘରଟା ଗଲା କୁଆଡେ?
ଗଲା କୁଆଡେ ମାନେ?
ଆରେ ସେ ଘରଟା ପରା ନାହିଁ। ଏ ବାବୁ କହୁଛନ୍ତି ସେ ଘରଟା ସେଠୁ ଉଭା ନେଇଗଲା।
ଘର ତ ସେଠି ଥିଲା। ଗୋଟେ କାମ କଲେ, ଆପଣ ଟିକେ ଖୋଜାଖୋଜି କଲେ କାଳେ ଘରଟା ମିଳିଯିବ।
ଆଚ୍ଛା, ଆପଣ ସେ ସାଇଡ କୁ କେବେ ଯାଇଥିଲେ?
ସାର୍, ଆରମ୍ଭ ବେଳେ ତ ପୁରା ଆରମ୍ଭରୁ ଶେଷ ଯାଏ ଥିଲେ। ସେଦିନ ରବିବାରିଆ ଥିଲା।
ହଁ।
ମନେ ପକାନ୍ତୁ ସାର୍, ସେଦିନ ବିଲମପା ଚାଲିତା, ଆପଣ କାର ଧରିକି ଆସିଥିଲେ, ସରପଞ୍ଚ ୱାର୍ଡ ମେମ୍ବର ସେଦିନ ମୋ ସାଙ୍ଗରେ ଥିଲେ, ଖୁଞ୍ଚା ମରା ହଉଥିଲା।
ଆରେ ଇଏ ମାପ ସବୁ ପରା ଠିକ ଅଛି। 3 ଫୁଟ କଥା ଯୋଉ କହୁନଥିଲୁ ତୁ, ସେଇଟା ଆମ ଭିତର କଥା, ଆମର ସେଇଟା ଆଡଜଷ୍ଟ ହେଇଯିବ। ଆଉ କଣ ଅସୁବିଧା?
ଆରେ ରହିଲେ ଦେହ ପା ଖରାପ ହବ, ସେ ବାସ୍ତୁ ଫାସ୍ତୁ କଣ କହନ୍ତି।
ଆରେ କାହିଁକି ସାଙ୍ଗ ତୋର ଦେହ ଖରାପ ହବ? ଏଇଟା ତୋର ରହିଲା ପୂର୍ବ ଦିଗକୁ ରହିଲା ଦୁଆର ମୁହଁ।
ଦୁଆର
ଆଉ ଏପଟେ ଐଶାନ୍ୟ କୋଣରେ ରହିଲା ଠାକୁର ଘର, ଆଉ ଅଗ୍ନେୟ କୋଣରେ ରହିଲା ରୋଷେଇ ଘର।
ଠାକୁର ଘର।
ଆଉ ଅସୁବିଧାଟା କୋଉଟା ହବ?
ହଁ?
ଏ ଦିବାକର, ଫାଇଲଟା ଆଣୁନ।
ହଁ।
ଆଉ ଦେଖିଲୁ, ପୁରା ହିସାବ ହିସାବରେ ହେଇଛି ନା?
ଆଉ?
ଆରେ ବୋଧେ ଜେଇ ଆଇଲେ ନା କଣ? ଏ ଶୁଣୁ, ହବନି, ଏ କହିବୁନି ତାଙ୍କୁ କିଛି।
ନା, ମୁଁ କାହିଁ
ତୋ ମୋ ଭିତରେ କଥାବାର୍ତ୍ତା। ଆରେ ସିଏ ଆଜି ଅଛି, କାଲି ନାହିଁ। ଆରେ ଆମେ ପା ଭାଇ ଭାଇ ହେଇକି ରହିବା।
ଆମେ ପା ଭାଇ ଭାଇ।
ହେ ଦିବାକର, ଫାଇଲ ଧଇଲୁ।
ସାର୍ ନମସ୍କାର।
ସାର୍ ନମସ୍କାର।
ଆସନ୍ତୁ, ଆସନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ସାର୍।
ନମସ୍କାର।
ଆଜ୍ଞା ନମସ୍କାର।
ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
ଏ ଦିବାକର।
ଆଜ୍ଞା।
ଏ ଧରି।
ଆଜ୍ଞା।
ସାର୍ ରୁହନ୍ତୁ, ରୁହନ୍ତୁ, ମୁଁ ଟିକେ ଝାଡ଼ି ଝାଡ଼ି ବସନ୍ତୁ।
ସରପଞ୍ଚ ବାବୁ, ସବୁ କାମ ଠିକ ଠାକ ଚାଲିଛି ତ?
ସାର୍। ସବୁ ସାର୍ ପକ୍କା।
ଓକେ।
ପୁରା ଠିକ ଠାକ ସାର୍।
ପୁରା ଜାଗା ମାପ ସରିଗଲା।
ମାପ ସରିଗଲା?
ସବୁ ସରି।
ତାହେଲେ ଅସୁବିଧାଟା ରହିଲା କୋଉଠି?
ଅସୁବିଧା କିଛି ନାହିଁ। ସରପଞ୍ଚ ବାବୁ କହିଲେ ଆପଣ କଣ ଟିକେ ଦସ୍ତଖତ ମାରିଦେବେ, ସରିଲା ଆଉ।
ହଉ।
ଆଜ୍ଞା।
ଇଏ ଶୁଣ ବାବୁ।
ଆଜ୍ଞା, କହୁନାହାନ୍ତି।
ଟିକେ ଆସ ମୋ ସାଙ୍ଗରେ।
ଆଜ୍ଞା, କୁଆଡେ ସାର୍?
ଏଇଠି।
ଆଜ୍ଞା ସାର୍।
କଥା କଣ କି, ଏସବୁ କାମରେ ଏମିତି ହୁଏନି।
ଆଜ୍ଞା। କେମିତି ହୁଏ?
ଆମେ ଅନ୍ୟମାନଙ୍କ ଠାରୁ 25% ଲେଖାଏଁ ନଉ।
ଆଜ୍ଞା।
ଯେହେତୁ ତମେ ଅତି ଗରିବ ଲୋକ, ତମଠୁ କଣ 25 ନେବି?
ଆଜ୍ଞା। ଆଜ୍ଞା।
କାଟି କୁଟି ତାକୁ 18%ରେ ପକେଇଛି।
18%? ସାର୍, ଏଇ ଯୋଉ ଟୋଟାଲି ପଇସାର 18% କେତେ ହବ ସାର୍?
ମାନେ ପୁରା ପଇସାର 18% ହଉଛି 32,400 ଟଙ୍କା।
ସାର୍, ଆଉ କଣ ଡ୍ୟାସଟା ରହିବ? ମୁଁ ସୁନୁ ପାମ୍ପୁଡି ଖାଇବି, ମୁଁ କିଛି ବୁଝିପାରୁନି।
ଆରେ ତୁ ପରା 1.5 ଲକ୍ଷ ଟଙ୍କା ପାଇଲୁଣି, ତା ଛଡା ତୋ ପାଖରେ ବା 2 ଲକ୍ଷ ଟଙ୍କା ଅଛି।
ହଁ ଯେ ସାର୍, ତା ଛଡା ପରା ଇଏ ସରପଞ୍ଚ ବାବୁ, ଭିଏଲଡବ୍ଲ୍ୟୁ, ୱାର୍ଡ ମେମ୍ବର ଏମାନେ ଅଛନ୍ତି, ଏମାନେ ନେବେ।
ସେମାନେ ନେବେ, ଚାକିରି ଖାଇଯିବି। ଏ ବିଷୟରେ ମୁଁ ବିଡିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଏଇଟା ଆମ ଭିତର କଥାବାର୍ତ୍ତା, ଯାହା ହେଲେ ବି କିଛି କିଛି ନେବେ ଆଉ।
ସମସ୍ତେ ନିଜକୁ ଗୋଟେ ଗୋଟେ ମୁଣ୍ଡି ଭାବୁଛନ୍ତି। ଇଏ କୋଉ ତା ଚାକିରି ଖାଇଯିବ, ଇଏ କୋଉ ତା ଚାକିରି ଖାଇଯିବ। ଆଙ୍କ ଭିତର କଥାଟା କିଛି ବୁଝି ହଉନି।
କଣ ଭାବୁଛି କିରେ?
ପୁଣି ବିଡିଓ ନେବେ।
ପାଖରେ ଆଠେଣିଟିଏ ନାହିଁ, 1.5 ଲକ୍ଷ ଟଙ୍କା ମାଗଣା ମାଗଣା ପାଇଲୁଣି। ଜାଗା ମପା ହେଇଗଲାଣି। ଯଦି ନବା କଥା ତୁ ନେ, ନହେଲେ ମୁଁ ଆଉ କାହାକୁ ଦେଇଦେବି। ଏ ଡ୍ରାଇଭର, ଗାଡି ବୁଲା।
ସାର୍, ସାର୍, ଶୁଣୁନା ସାର୍, ଆପଣ ଏତେ ଟିଙ୍ଗା ମୁଁ ଜାଣିନଥିଲି। ହେଲା ହେଲା, ଯଦି ନିହାତି ସେମିତି ହବ ତାହେଲେ ମୁଁ ଦେଇଦେବି ଆଉ।
ହୟ ଜୟ ବାବୁ, ଘର ଦେଖିକି ଆସିଲେ, ଭଲ ବୋଲି କହିଲେ, ଘରର କଲରଟା କେମିତି ଭୁଲିଗଲେ?
ଆପଣ ଯୋଉ କଥାବାର୍ତ୍ତା କରୁଛନ୍ତି ସାର୍, ସାର୍, ମୁଁ ସିନା ଗୋଟେ ଘର ମୋ ଜୀବନରେ କରିଛି ମନେ ରଖିବି, ସିଏ ପରା ଜେଇ ସାର୍, ସିଏ ହଜାର ଆଳେ ମାରୁଛନ୍ତି, କଲର ମାରୁଛନ୍ତି, ସିଏ କେମିତି ମନେ ରଖିବ? ଆପଣ ଯୋଉ କଥା କହୁଛନ୍ତି।
ପୁରା ଠିକ କଥା।
ଆଚ୍ଛା, ଆପଣଙ୍କର ଏଠିକାର ହାୟର ଅଥରିଟି କିଏ?
BDO sir.
Patnaik, ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତା ଗୋଷ୍ଠୀ ବିଡିଓକୁ ଲଗା।
ସାର୍।
ଏ ଦେଖୁନୁ। ଓ ହ୍ୟାଲୋ।
ଆଜ୍ଞା, ମାଣିପୁର ପୋଲିସ ଷ୍ଟେସନରୁ କହୁଛି।
କଣ ହେଲା?
ଆଜ୍ଞା, ସେ ଅବନୀ ଷଡଙ୍ଗୀ ଘର।
ହେଇଥିବ, ମତେ ଟିକେ ଡକୁମେଣ୍ଟ ଚେକ୍ କରିବାକୁ ପଡିବ। ହେ ରୁହନ୍ତୁ, କୋଉ ମସିହା କଥା କହୁଛନ୍ତି?
ଆଜ୍ଞା, ଏଇ ବର୍ଷର।
ଆଚ୍ଛା, କୋଉ ପଞ୍ଚାୟତ କଥା କହୁଛନ୍ତି?
ଆଚ୍ଛା, ସେଟା ବଡ ଖୋଲାଡି।
ଆଚ୍ଛା, ଇଏ ସେଗୁଡା ତ ମୁଁ ଦେଖେ ନାହିଁ। ମୁଁ ତ ଫାଇନାଲ ଅଥରିଟି, ମୋ କାମ ହେଲା ଖାଲି ସିଗ୍ନେଚର ମାରିବା। ଟିକେ ହୋଲ୍ଡ କରନ୍ତୁ, ବୁଝିଲେ, ମୁଁ ଏଇଙ୍କୁ ପଚାରି କହୁଛି।
ହ୍ୟାଲୋ। ଆଜ୍ଞା।
ହେ ଶୁଣ ମ, ଇଏ ସେ ଯୋଉ ବଡ ଖଲାଡି ଯୋଉ ପଞ୍ଚାୟତ।
ଆଜ୍ଞା।
ହଁ, ସେଠି ଯୋଉ PMAY ଯୋଜନା ଯାଇଥିଲା।
ଆଜ୍ଞା।
ତା ନାଁ ହଉଛି ଅବନୀ ଷଡଙ୍ଗୀ। ରୁହ, ଖାତା ନମ୍ବରଟା କହୁଛି, ଟିକେ ଲାଇନରେ ଥା। 119/19/20।
ହଁ ସାର୍, ଅବନୀ ଷଡଙ୍ଗୀ। କଣ ହେଲା କି ସାର୍?
ତା ଘରଟି ତମେ ଦେଖିଥିଲ ତ?
ହଁ ସାର୍, ନିଜେ ଜେଇଙ୍କ ସାଥିରେ ଯାଇଥିଲି। ଭାରି ବଢିଆ ଘର ହେଇଥିଲା ସାର୍। ସେଟା ସାର୍ ଆଜ୍ଞା 1856 ସ୍କୋୟାର ଫୁଟ ଥିଲା, ଆଉ ୟେଲୋ କଲର ମଧ୍ୟ ଥିଲା। ଭାରି ବଢିଆ ଘର ହେଇଥିଲା, ଆଉ ଆମର ସବୁ ପ୍ଲାନିଂ ଅନୁସାରେ ହେଇଥିଲା।
ଓକେ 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 ପଇଡାବୁ, ଟିକେ ରଖ, ମୁଁ ଛାଡି କଲ୍ କରୁଛି।
ଆଜ୍ଞା। ଆଜ୍ଞା ସାର୍।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ହେଇଥିଲା ତ, ସବୁ କାଗଜପତ୍ର ଠିକ ଅଛି, ଭେରିଫିକେସନ ହେଇଛି, ଘର ହଳଦିଆ କଲର ହେଇଛି, ଅଫିସର ଦେଖିକି ଆସିଛନ୍ତି। Any problem?
ଆଜ୍ଞା, ସେ ଘରଟା ନାହିଁ ଆଜ୍ଞା।
What?
ଘରଟା ନାହିଁ ଆଜ୍ଞା।
What?
ବସନ୍ତୁ ସାର୍, ବସନ୍ତୁ।
ବସନ୍ତୁ ସାର୍।
ଆଉ ବସିବା କଣ ଆଜ୍ଞା?
ବସନ୍ତୁ, ବସନ୍ତୁ।
ବସନ୍ତୁ।
ଏଇ ଯୋଉ ଜାଗାରେ ବସିଲେଣି ମୁଁ ଭାବିନଥିଲି।
ସାର୍, ସେ ଘରଟା କୁଆଡେ ଗଲା?
ଆଜ୍ଞା ଦେଖନ୍ତୁ, ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଘରଟି ତ ଗୋଟେ ଛୋଟିଆ ଜିନିଷ ନୁହଁ।
ନା ନା।
ଘରଟି ଆଜ୍ଞା ହଉଛି ଗୋଟେ ବଡ ଜିନିଷ। ଘରଟିକୁ ଜଣେ ସେମିତି ଉଠେଇକି ନେଇପାରିବନି।
ନା ସାର୍, ଜେସିବି ଫେସିବି ଲଗେଇ ଦେଇଥିବ।
ମତେ ଲାଗୁଛି ଜେସିବି ଲଗେଇ ଉଠେଇକି ନେଇଥିବ, ନହେଲେ କଣ ଗୋଟେ ଓଜନିଆ ଜିନିଷ ଲଗେଇ ଘରଟିକୁ ଉଠେଇକି ନେଇଛି ନା କଣ?
ଆଜ୍ଞା।
ଯଦି ଘରଟି ଉଠିକି ଯାଇଛି, ଇଟା ଖଣ୍ଡେ, ସିମେଣ୍ଟ ଟିକେ, ବାଲି ଟିକେ, ରଡ ଖଣ୍ଡେ କି ତାର ଟିକେ ବି କୋଉଠି ପଡିନି। ତାପରେ ଆପଣ କହୁଛନ୍ତି ସେଠି ଲମ୍ବା ଲମ୍ବା ଘାସ ଉଠିଗଲା।
ଏଇ ସାଇଜ ସାର୍, ଏତେ ବଡ ନୁହଁ।
ଏଇ ସାଇଜ ଘାସ ଉଠିଗଲାଣି। ତା ମାନେ କଣ, ଘରଟି 15 ଦିନ ହବ ଯାଇଛି। ଇଏ ବାବୁ ଆଜି ଆସିଛନ୍ତି କମ୍ପ୍ଲେନ ଦବାକୁ।
ଆପଣ କଣ ସାର୍ ଆଗରୁ ଓକିଲାତି କରୁଥିଲେ ନା କଣ?
ଦେଖନ୍ତୁ ଆଜ୍ଞା, ଆମେ ତ ହେଲୁ ଏଜୁକେଟେଡ ଲୋକ ନା, ଆମେ ଯୋଉ କଥାଟିକୁ ଧରିବୁ ପୁରା ରୁଟକୁ ଯାଇକି କଥାଟିକୁ ଅନୁଧ୍ୟାନ କରିବୁ। ତାମାନେ ଚିନ୍ତା କରନ୍ତୁ, ଘର ଯାଇଛି 15 ଦିନ ହେଲାଣି, ଇଏ ବାବୁ ଆସିଛନ୍ତି ଆଜି ଏଫଆଇଆର ଦବାକୁ। ବର୍ତ୍ତମାନ ମୁଁ ଆଙ୍କ ନାଁରେ କମ୍ପ୍ଲେନ ଦେବି।
ସାର୍, ମୁଁ
ଯେ ଇଏ ଏତେ ଲେଟରେ କାହିଁକି କମ୍ପ୍ଲେନ ଦବାକୁ ଆସିଲେ? ମୋ କମ୍ପ୍ଲେନଟା ଆଗେ ରଖନ୍ତୁ।
ହଁ, ଠିକ କଥା। ହୟ ଅବନୀ ବାବୁ, ତମ ଘର ଚୋରି କେବେ ହେଲା?
ସାର୍, ମୁଁ ଏଫଆଇଆର ସିନା ଲେଖିଛି ଗୋଟେ ଦିନ ଆଗରୁ, କିନ୍ତୁ ଆକ୍ଚୁଆଲି ସତ 2 ଦିନ ତଳେ ମୁଁ ଝାଡା ଆସି ସକାଳୁ ମୁଁ ଏପଟେ ଆମର ବିଲ ପଟେ ଅଛି ଯାଏ, ଫେରିଲା ବେଳକୁ ଘର ପଟେ ଆସେ। ମୁଁ ଗଲା ବେଳେ ମୋର ନଜର ନାହିଁ, ଫେରିଲା ବେଳକୁ ଦେଖିଲି ସାର୍ ଘରଟି ନାହିଁ। ମୁଁ ସେ ପାଖାପାଖି ଦେଖିଲି, ପାଇଲି ନାହିଁ। ମୁଁ ଘରକୁ ଆସିକି ସ୍ତ୍ରୀ କହିଲି ଘରଟା ଚୋରି ହେଇ, ଥାନାରେ ଏଫଆଇଆର ଦେଇଦେବା। ସ୍ତ୍ରୀ କହିଲେ ଚପ୍ ରୁହ, ଆମେ ଦେଖିବା, ଯଦି ଆମେ ପାଇଯାଉ ପୋଲିସରେ ଖବରଟା କାହିଁକି ଦବା। ଅବଶ୍ୟ ସାର୍, ଆମେ ପାଖ ଆଖ ପଞ୍ଚାୟତରେ ଆମେ ଖୋଜିଲୁ, ଘରଟାକୁ ପାଇଲୁନି। ମୁଁ ଏଫଆଇଆର ଆସିକି ଦେଲି 2 ଦିନ ଖଣ୍ଡେ ହବ ସାର୍।
କଣ 2 ଦିନ ଭିତରେ ଘର ଚୋରି ହେଇଗଲେ ଘାସ ଗୁଡା ସବୁ ଏଉଁ ପଡିଯିବ?
ସାର୍, ମୋର କିନ୍ତୁ ଆଇଡିଆ ଆସୁଛି। ଦେଖନ୍ତୁ, ମୋ ଭେଜାଟା କେତେ ଷ୍ଟ୍ରଙ୍ଗ ଦେଖନ୍ତୁ ସାର୍, ଟିକେ ଶୁଣୁଥିବେ ସାର୍।
କଣ?
ମତେ ଲାଗୁଛି ଚୋରଟି ଆସିକି ଫାଷ୍ଟ ଟେକି ଦେଇଛି ମାଟିରୁ 2 ହାତ 3 ହାତ ଉପରକୁ ଛାଡି। ତା ଛଡା ନବା ବେଳକୁ ଦିନରେ ଖରା ପଡୁଛି, ରାତିରେ ଜହ୍ନ ପଡୁଛି, ରାତିରେ ଲୋକ ବାକ। ତେଣୁ ସେ 8-10 ଦିନ ଭୂଇଁ ଛାଡିକି ରଖିଦେଇଛି। ତାପରେ ସେ ଜେସିବି ଫେସିବି ଲଗେଇ କଣ ନେଇଛି, ସେ ଯୋଉ ଭୂଇଁରୁ ଛାଡିକି ରହିଗଲା ଉପରୁ ତଳକୁ, ତଳୁ ଘାସ ଗୁଡା ଉଠି ଯାଇଛି ଆଉ।
ହଁ, ଏକଦମ କରେକ୍ଟ। ଦେଖିଲେ ତ ପଟ୍ଟନାୟକ ବାବୁ?
ସାର୍।
कितना तेजस्वी आदमी है अपन।
ହଁ ଯେ ସାର୍, ଏବେ କରିବା କଣ?
ଆମ କାମ କରିବା ନୁହଁ, ଆମ କାମ ହଉଛି କରିବା ଲୋକ ପାଖେ ପହଞ୍ଚିବା।
ବାସ୍, ହଉ।
ଶୁଣନ୍ତୁ ଆଜ୍ଞା, ଏ କେସଟା ବର୍ତ୍ତମାନ କୋର୍ଟକୁ ଯିବ। ଚୁପ୍! କହିଲି ପରା କୋର୍ଟକୁ ଯିବ, ସେଇଠି ଯାଇକି ଏ ହବୁ। ଆପଣ ମାନେ ସମସ୍ତେ ବଡ ବଡ ରଥୀ, ମହାରଥୀ, ଛୋଟ ରଥୀ, ପିଲା ରଥୀ ମାନେ ମିଶିକିରି ଆପଣ ମାନେ ସେ ଜାଗା ଉପରେ 1800 ସ୍କୋୟାର ଫୁଟ ର ଗୋଟେ
ନା, 1856।
ଆଁ?
1856 ସ୍କୋୟାର ଫୁଟ ରେ ଘର କାର ନଥିଲା, ମୁଁ ଗ୍ୟାରେଜ କରିଥିଲି।
ହେଲା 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 ହେଲା, 1856 ସ୍କୋୟାର ଫୁଟ ର ଗୋଟେ ଘରଟେ ସେ ତିଆରି କରିଥିଲେ ଏବଂ ଆଜିର ତାରିଖରେ ସେ ଘରର ସ୍ଥିତି ସେ ଜାଗାରେ ନାହିଁ। କିଏ ତାକୁ ଚୋରି କରି ନେଇଯାଇଛି।
ଏଇ ସାଇଜର ଘାସ ଉଠିଗଲାଣି।
ହଁ, ଠିକ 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 ଠିକ, ଏଇ ସାଇଜର ଘାସ ଉଠିଲାଣି। ବର୍ତ୍ତମାନ ଯେହେତୁ କେସଟା ଯାଇଛି କୋର୍ଟ ଅଫ ଲ କୁ, ବିଚାରପତି ମହୋଦୟ ଆପଣଙ୍କ ବିଚାର ସାବ୍ୟସ୍ତ କରନ୍ତୁ। Yes, my lord.
Order, order, order. Abani Sarangi କେସ୍ର ସମ୍ପୂର୍ଣ୍ଣ ବିବରଣୀ ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅବନୀ ଷଡ଼ଙ୍ଗୀ ଠିକ୍ ଏବଂ ସରକାର ଭୁଲ। ସେ ଦର୍ଶାଇଥିବା ଘର ଚୋରି ଏବଂ ଫେରି ପାଇବାକୁ ଥିବା ଟଙ୍କା ସରକାରଙ୍କୁ କୁହାଯାଉଛି ଯେ ସେ ଏକ ମାସ ମଧ୍ୟରେ ତାଙ୍କୁ ଫେରସ୍ତ ଦିଅନ୍ତୁ ଏବଂ ଅବନୀ ଷଡ଼ଙ୍ଗୀଙ୍କ ଭଳି ପୀଡ଼ିତଙ୍କୁ କୁହାଯାଉଛି ଯେ ଏମିତି ଅସୁବିଧା ହେଲା ମାତ୍ରେ ସଙ୍ଗେ ସଙ୍ଗେ ପୋଲିସର ସହାୟତା ନିଅନ୍ତୁ। Case is over now.
Patnaik, ମିଠା ଖୁଆଅ, ମୋ ମିଠା କର। ହବନି ଆଉ, ଆରେ ତମେ ତ ପୁରା ଷ୍ଟାର ଆଉ।
ମୁଁ କଣ ଷ୍ଟାର ହେବି ସାର୍? ସବୁ ସାର୍ ଆପଣ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ପାଇଁ ଏ ଅଧମ ଘର ସେ କରିପାରିଲେ।
ନା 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 ନା, ଆରେ ଆମେ ଆମର କର୍ତ୍ତବ୍ୟ କଲୁ, କିନ୍ତୁ ତମେ ଯାହା କଲ ନା, ପୁରା ସିଷ୍ଟମଟାକୁ ଓଲଟେଇ ଦେଲ। ଆଚ୍ଛା, ଗୋଟେ କଥା କହିଲ, ଏପରି ଭୟଙ୍କର ଆଇଡିଆ ତମ ମଗଜ ଭିତରକୁ ପଶିଲା କେମିତି?
ଆଜ୍ଞା ଶୁଣନ୍ତୁ ସାର୍, ସମସ୍ତେ କହନ୍ତି ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ।
କେମିତି କେମିତି?
ଆଉ ନୁହଁ କଣ? ୱାର୍ଡ ମେମ୍ବର ନେଇଗଲା, ସରପଞ୍ଚ ନେଇଗଲା, ଜେଇ ନେଇଗଲା, ଭିଏଲଡବ୍ଲ୍ୟୁ ନେଇଗଲା, ବିଡିଓ ନେଇଗଲା। ମୋର 100 ଟଙ୍କାଟା ଆସିକି ହେଇଗଲା 35 ଟଙ୍କା।
ଏଁ?
ଦିନେ ରାତିରେ ସ୍ତ୍ରୀ ମୁଁ ଶୋଇଛେ, ଘର କରିବି କରିବି ବୋଲି ବାଉଳି ହଉଥିଲା ସ୍ତ୍ରୀ। ହଠାତ୍ ସ୍ତ୍ରୀ କାନ୍ଦିଲା ଆଉ।
ଆମେ ଘର କେବେ କରିବା ଯେ?
ଆଲୋ, ତୁ କାନ୍ଦୁଛୁ ନା କଣ? ଆଲୋ, ଯୋଉ ଘର ଆମର ହବା ଲାଗି ପଇସା ଆସିଥିଲା, ସେଇଥିରୁ କିଛି ଖାଇଗଲେ, ସେଥିପାଇଁ ତୁ ମନ କଷ୍ଟ କରୁଛୁ। ଇଲୋ, ମୋ ଭାଗ୍ୟ କଣ ଖାଇଗଲେ? ଆମେ ଘର କରିବା ହେଲା।
କେମିତି କରିବା? ଅଧାରୁ ତ ଅଧେ ପଇସା ଦେଇ ଦେଇ ଆସିଲ।
ଆଲୋ, ମୁଁ କଣ କରିବି କହିଲୁ? ସରକାର ଆମ ପାଇଁ ଯେତେ ସବୁ ସୁବିଧା କରୁଛନ୍ତି, ଆମ ପାଖରେ ପହଞ୍ଚିବାର ବାଟ ଗୁଡା ସବୁ ଗୁଡା କଣା। ତାଙ୍କ ହାତରେ ସବୁ କ୍ଷମତା, ସେ ଚାହିଁଲେ ହବ, ସେ ନ ଚାହିଁଲେ ହବନି। ଶାଗୁଣା ପଲ ଭଳିଆ ଘେରି ଯାଉଛନ୍ତି।
ଆଉ କେତେ ଟଙ୍କା ଅଛି?
70।
ଗୋଟେ କଥା କହିବି?
କହୁନୁ, କହ।
ଚାଲ, ସେ 70,000 ଆମେ ଖାଇଦେବା।
ଆଲୋ, କଣ କହୁଛୁ? ଘର କେମିତି ହବ?
ସେ ଘର ହବା କଥା ବିଡିଓ ଭାବିଛି? ସେ ଘର ହବା କଥା ଜେଇ ଭାବିଛି? ସରପଞ୍ଚ, ୱାର୍ଡ ମେମ୍ବର, ଭିଏଲଡବ୍ଲ୍ୟୁ କିଏ ଭାବିଛନ୍ତି? ସେଇଟା ସେମାନଙ୍କର କାମ ନୁହଁ? ସେମାନେ ଭାବିଲେନି ତ ତମେ କାହିଁ ଭାବିବ?
ଆଲୋ ମିନ, ତୁ ତ ଠିକ କଥା କହୁଛୁ। ଶଳା ଫସିଲେ ମୁଁ ତ ଏକା ଫସିବିନି, ଏ ଶଳା ଭିଏଲଡବ୍ଲ୍ୟୁ, ସରପଞ୍ଚ, ୱାର୍ଡ ମେମ୍ବର, ବିଡିଓ ସବୁ ଫସିବେ। କଣ କରିବା କହିଲୁ?
ସେମାନେ କେବେ ଫସିବେନି।
ଆଉ?
ଯୁଗ ଯୁଗରୁ ସେମାନେ ଫସୁନାହାନ୍ତି, ସେମାନଙ୍କୁ ଫସେଇବାକୁ ପଡିବ। ଏଫଆଇଆରଟା ଲେଖିକି ଥାନାରେ ଦିଅ।
କଣ ଲେଖିବି?
ମୋ ଘର ଚୋରି ହେଇଯାଇଛି।
ହେଁ?
ଚମତ୍କାର, ବହୁତ ବଢିଆ ନିଷ୍ପତ୍ତି ତମର। ତମକୁ ଅବନୀ ନା ମାନିବାକୁ ପଡିବ।
ପ୍ରକୃତରେ ଅବନୀ ବାବୁ ପୁରା ରାଇଟ ଷ୍ଟେପ ଟା ନେଇଛନ୍ତି।
ଆଚ୍ଛା, ତମକୁ ଘର ମିଳୁଛି ତ ଫାଇନାଲି?
ହଁ, ଏଥର ଆଉ କେହି ପିସି ପିସି ମାଗୁନାହାନ୍ତି, ଫାଟୁଛି ସମସ୍ତଙ୍କର।
ହଉ ଅବନୀ ବାବୁ, ଶୁଣନ୍ତୁ।
ଆଜ୍ଞା।
ଏଥର ଘରଟି କଲେ ଘରଟାକୁ ପୁରା ଶିକୁଳି ପକେଇ ଚାବିଟାକୁ ଆଣି ପୋଲିସ ଷ୍ଟେସନରେ ଦେଇଦବ। ଘରର ଫଟୋଟା ଆଣି ପୋଲିସ ଷ୍ଟେସନ ଦେଇଦବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଇ ହଉ, ପଟ୍ଟନାୟକ ବାବୁ।
ସାର୍।
ସେ ଘର ଶିକୁଳି ଫଟୋ ଦରକାର, ନା ଏ ଶୈତାନ ବୁଦ୍ଧି ଥିବା ଲୋକର ଫଟୋଟା ଥାନାରେ ଦରକାର? କୋଉଟା ଦରକାର?